କାହା ବଳରେ ବଳିୟାନ ବୁଲୁ? ବାର୍ଥ ଡେ' ସେଲିବ୍ରେସନ ନାଁରେ ସୀମା ଟପିଲା ଭାଣ୍ଡାମି। ଶେଷରେ ନେତାଙ୍କ ନାଁରେ ଏତଲା ଦେଲା ଜିଲ୍ଲା ପ୍ରଶାସନ। ଦର୍ଶକ ବନ୍ଧୁ, ଆମେ କହୁଛୁ ପୂର୍ବତନ ମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ପୁରୁଖା ନେତା ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ ଓରଫ ବୁଲୁଙ୍କ କଥା, ଯିଏକି ନିଜ ଜନ୍ମଦିନ ପାଳନ କରିବା ଆଳରେ କିଛି ଲୋକଙ୍କୁ ଏକତ୍ରିତ କରିଥିଲେ, ଯାହାକୁ ନେଇ ବୁଲୁଙ୍କ ବିରୋଧରେ ଏତଲା ଦେଇଛନ୍ତି ସବ୍ କଲେକ୍ଟର। ଦେଖନ୍ତୁ, ଏ ହେଉଛି ସେହି ଏତଲା କପି। ଭଲ କରି ଦେଖନ୍ତୁ ଏ ଏତଲାକୁ, ଆଉ ଏ ଚିଠି ଉପରେ ଆଉ ଥରେ ନଜର ପକାନ୍ତୁ। ଏହି ପ୍ରୋଗ୍ରାମ ପୂର୍ବରୁ ଏକ ବାଇକ୍ ରାଲି ପାଇଁ ନିବେଦନ କରିଥିଲେ ବୁଲୁଙ୍କ ସମର୍ଥକ, ଯାହାକୁ ସଫା ସଫା ମନା କରିଥିଲା ପୋଲିସ। ପ୍ରଶାସନ ବାରଣ ସତ୍ତ୍ୱେ ସବୁ ନିୟମକୁ ଜଳାଞ୍ଜଳି ଦେଇ ଆଇନକୁ ହାତକୁ ନେଇ ଶାସକ ଦଳ ନେତା ବୁଲୁ ବିନା ଅନୁମତିରେ ରାଲି ଓ ଜନ୍ମଦିନ ପାଳନ ସହ ସଭା କରୁଥିଲେ। ସେପଟେ ଶୃଙ୍ଖଳିତ ଦଳ କୁହାଯାଉଥିବା ବିଜେଡିରେ ଏଭଳି ବିଶୃଙ୍ଖଳାକୁ ସହଜରେ ହଜମ କରିପାରିନାହାନ୍ତି ବରିଷ୍ଠ ନେତା। ଖୁବଶୀଘ୍ର ଏହି ଘଟଣା ସୁପ୍ରିମୋଙ୍କ ନଜରକୁ ଅଣାଯିବ ବୋଲି ସେମାନେ କହିଛନ୍ତି। ଏଣୁ ଆଇନକୁ ହାତକୁ ନେଇ ନବୀନଙ୍କ ଛବି ଖରାପ କରୁଥିବା ନେତାଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍।